ବାତ୍ୟା ପରେ ବିଭିନ୍ନ ସ୍ଥାନରେ ସାପ ବୁଲୁଥିବାର ଦୃଶ୍ୟ ଦେଖାଯାଇଥାଏ। ସେଠାରେ ମଧ୍ୟ ସମାନ ଦୃଶ୍ୟ ଦେଇଛି ଦେଖାଯାଉଛି। ଆପଣ ଦେଖୁଛନ୍ତି, ଯେହେତୁ ବାତ୍ୟା ପରେ ଦେଖାଯାଇଥାଏ ଏମିତି କିଛି ସରୀସୃପ, ସେମାନେ ଉଠି ଆସନ୍ତି, ବୁଲୁଥାନ୍ତି, ଟିକେ ଡର ବଢ଼ିଯାଇଥାଏ। ତେଣୁ ସାପ ବୁଲୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ। କାରଣ କୁହାଯାଉଛି ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପହଞ୍ଚି ଗଛ କାଟୁଛି, ରାସ୍ତା ସଫା କରୁଛି, ରୋଡ କ୍ଲିୟର କରୁଛି। ଆଉ ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବାତ୍ୟା କମିବା ପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି। ରାସ୍ତା ଯେତେବେଳେ କଟାଯାଉଛି, ସଫା କରାଯାଉଛି ବା ଗଛ କଟାଯାଇ ସେ ସ୍ଥାନ ରୋଡ କ୍ଲିୟର କରାଯାଉଛି, ସେହି ସମୟରେ ଦେଖାଯାଉଛି ସରୀସୃପମାନେ ବାହାରି ଆସୁଛନ୍ତି। ଆଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଲା ପରେ ଆହୁରି ଅନେକ ଦାୟିତ୍ୱ ତାଙ୍କ ଉପରେ ବଢ଼ିଯାଇଥାଏ, କିଭଳି ଭାବେ ଜୀବନଯାତ୍ରା ସ୍ୱାଭାବିକ କରିପାରିବେ, ଲୋକମାନେ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଆସିବେ। କିନ୍ତୁ ଆପଣ ଦେଖୁଛନ୍ତି ସରୀସୃପ ଅର୍ଥାତ୍ ସାପମାନେ ବାହାରି ଆସୁଛନ୍ତି ଯେତେବେଳେ ରୋଡ କ୍ଲିୟର କରାଯାଉଛି। କାରଣ କେବଳ ମଣିଷ ନୁହେଁ, ଧନ ପଶୁଧନ ଗାଈ ଗୋରୁଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଏହି ସମୟରେ ସରୀସୃପ ଜନ୍ତୁଙ୍କର ଭୟ ମଧ୍ୟ ରହିଥାଏ। ତେଣୁ କୁହାଯାଏ ସବୁ ଲୋକ ଟିକେ ସତର୍କ ରହିବେ। ତେଣୁ ସେହି ସମୟରେ ଆପଣ ଦେଖୁଛନ୍ତି ସାପ ମଧ୍ୟ ବୁଲୁଥିବାର ଦୃଶ୍ୟ ଦେଖୁଛନ୍ତି।